Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 3F ର କ୍ୱେଶ୍ଚିନ୍ ନମ୍ବର 9 ଆଣ୍ଡ 10। ତ ୟା ପୂର୍ବରୁ ଆମର 1 ଟୁ 8 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ ହେଇଛି। ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ଆମ ପୂର୍ବ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଯିବ। ଓକେ, ତ କେବଳ ଏକ୍ସରସାଇଜ୍ 3F ନୁହଁ, ୟାର ଯେଉଁ ପୂର୍ବରୁ ଯାହା ବି କିଛି ଏକ୍ସରସାଇଜ୍ ଅଛି, ସେ ଗଣିତ ହେଉ କିମ୍ବା ଜ୍ୟାମିତି ହେଉ କିମ୍ବା ଆମର ଯେଉଁ ବିଜ୍ଞାନ, ଇତିହାସ, ଭୂଗୋଳର ସବୁ ପାଠ ଗୁଡ଼ିକ, ଏସବୁ ଯାକ ଭିଡ଼ିଓ ଆପଣମାନେ ଆମ SP ଏଜୁକେସନ୍ର ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଚେକ୍ କରନ୍ତୁ, ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ଆରେଞ୍ଜ ହେଇକି ଅଛି, ବହୁତ ସହଜରେ ଆପଣ ପାଇପାରିବେ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଡେଲି 2 ଟାଇମ୍ କ୍ଲାସ୍ ହେଉଛି SP ଏଜୁକେସନ୍ରେ, ସକାଳ 8ଟା ବେଳେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ। ତେଣୁ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଆଉ ଡେରି କରିବାନି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 9 ନମ୍ବର କ'ଣ ଅଛି ଯେ ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। ଏଠି ଯାହା ବି କିଛି ପଲିନୋମିଆଲ ସବୁ ଅଛି ନା, ସେମାନଙ୍କୁ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିବା। ପୂର୍ଣ୍ଣବର୍ଗ ଅର୍ଥ କ'ଣ? ଓଲଟା। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ କ'ଣ କରୁଥିଲେ ଯେ a square plus 2ab plus b square ଏମିତି ଲେଖୁଥିଲେ। କିନ୍ତୁ ପୂର୍ଣ୍ଣବର୍ଗ ମାନେ କ'ଣ? ଏଇଟା ଥିବ, ଆମେ ଏଥିରୁ କ'ଣ କରିବା? ଏଠି ଏଇଟା ଆଣିବା, ହେଲେ ଏମିତି କରିବା। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? 4x square plus 12xy plus 9y square। ମୁଁ କ୍ୱେଶ୍ଚିନ୍ ଲେଖିଦେଉଛି ବିଟ୍ ୱାନ୍ରେ, 4x square plus 12xy plus 9y square is equal to, ତାକୁ ସଜାଇଲେ କ'ଣ ହେଇଯିବ ଦେଖ, ଏ ଯେଉଁ 4x square ଅଛି ନା, ସେ କ'ଣ ହେଇଯିବ ଆମର ନା 2x ର ହୋଲ୍ ସ୍କୋୟାର ହେଇଯିବ। 9y ଥିଲା, ସେ କ'ଣ ହେଇଯିବ ନା 3y ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଦେଖ, ଏ ସ୍କୋୟାର ହେଲା, ବି ସ୍କୋୟାର ହେଇଗଲା, ପ୍ଲସ୍ 2ab ଦରକାର, ତେଣୁ ପ୍ଲସ୍ 2 ଏଣ୍ଡ ଏ ଜାଗାରେ କେତେ ଅଛି ଆମର? 2x ଅଛି, 2x। ବି ଜାଗାରେ କେତେ ଅଛି? 3y ଅଛି, ତେଣୁ 3y। Check କର, ଦେଖ, 2 ଦୁଣେ 4, 4 3 12 xy, ତେଣୁ 12xy ସମାନ ହେଲା ନା ନାହିଁ? ହେଲା। ତ ଏଜୁକଲ୍ ଏଠି କ'ଣ ଲେଖିବା ଆମେ? ଦେଖ, a square plus 2ab plus b square, ତା ମାନେ କ'ଣ ହେଇଯିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ 2x ଅଛି, ବି ଜାଗାରେ 3y ଅଛି, ତ ଆନ୍ସର କ'ଣ ହେଇଯିବ? 2x plus 3y ର ହୋଲ୍ ସ୍କୋୟାର ହେଲା। ଏଇଟା ହେଉଛି ଆନ୍ସର। ବୁଝିଲ ନା? କ୍ୱେଶ୍ଚିନ୍ ଥିଲେ ତାକୁ ଆମେ କ'ଣ କଲେ? ପୂର୍ଣ୍ଣବର୍ଗରେ ପରିଣତ କରିଦେଲେ। ତାପରେ ଦେଖ, ବିଟ୍ ଟୁ କ'ଣ ଅଛି? 64 m square minus 48 mn plus 9 n square। ହେଲା କି? ଏଠି ମାଇନସ୍ ଅଛି, ଯେଉଁ 48ଟା କ'ଣ ଅଛି ନା ମାଇନସ୍ ହେଇକି ଅଛି, ତେଣୁ ମାଇନସ୍ 2 ବି ହେବ। A square minus 2ab plus b square ସେ ଫର୍ମାଟ୍ରେ ହେବ। ତ କ୍ୱେଶ୍ଚିନ୍ ଲେଖିଦିଅ ପ୍ରଥମେ, 64 m square minus 48 mn plus 9 n square is equal to 64 ମାନେ ସେ କ'ଣ 8 m ର ହୋଲ୍ ସ୍କୋୟାର, 9 n square ତା ମାନେ କ'ଣ ହେଇଯିବ ସେଟା 3 n ର ହୋଲ୍ ସ୍କୋୟାର। ତ ଏଠି କ'ଣ ମାଇନସ୍ ଅଛି ନା, ତେଣୁ ମାଇନସ୍ ପଡ଼ିବ। 2 ଇଣ୍ଟୁ ଏ, ଏ ମାନେ 8 ଏମ୍, ବି ମାନେ କେତେ? 3 ଏନ୍। ଗୁଣନ କର, ଦୁଇ ଅଷ୍ଟା କେତେ? 16, 16 ତିରିଶ 48 ଏମ୍ ଏନ୍, ଠିକ୍ ଅଛି, 48 mn is equal to a minus b whole square ପଡ଼ିବ। ଏ ମାନେ 8 ଏମ୍, ବି ମାନେ 3 ଏନ୍, ତେଣୁ ଏ ମାଇନସ୍ ବି ର 8 m minus 3 n ର ହୋଲ୍ ସ୍କୋୟାର ହେଲା। ଏଇଟା ହେଉଛି ଆମର ଆନ୍ସର। ନେକ୍ସଟ ନମ୍ବର ଦେଖ, 4x square minus 4x plus 1 ହେଲା କି? 4x square minus 4x plus 1 is equal, ଏଇଟା କ'ଣ ହେବ ଦେଖ ନା, ଏଇଟା ହେଇଯିବ ଆମର 2x whole square ହେଇଯିବ, ଇଏ ହେଇଯିବ କ'ଣ ପ୍ଲସ୍ 1 ହୋଲ୍ ସ୍କୋୟାର ହେଇଯିବ। ଏଇଟା ମାଇନସ୍ ଅଛି ନା, ତେଣୁ ମାଇନସ୍ ଦିଅ। 2, ଏ ଜାଗାରେ 2x, ବି ଜାଗାରେ 1, ତେଣୁ 2 ଦୁନେ 4, 4 1 4, x x minus 4x, ଠିକ୍ ଅଛି। ଏ ମାଇନସ୍ ବି ହୋଲ୍ ସ୍କୋୟାର ପଡ଼ିବ, ତେଣୁ 2x minus 1 ର ହୋଲ୍ ସ୍କୋୟାର ଆନ୍ସର ହେଲା। ନେକ୍ସଟ ନମ୍ବର ଯିବା। ନେକ୍ସଟ ନମ୍ବର ହେଉଛି x square plus 4y square plus z square plus 4xy plus 4yz plus 2zx। କ'ଣ ହେବ ଏଇଟା ଦେଖ, ଲେଖିଦିଅ question, x square plus 4y square plus z square minus 12xy, sorry 12 ନୁହଁ, ଭୁଲ କରିବ। ଏଠି କ'ଣ ଅଛି ଆମେ ଦେଖ ଯେ ପ୍ଲସ୍ 4xy ଅଛି, ତେଣୁ plus 4xy plus 4yz plus 2zx ହେଲା। ତ ଦେଖ, ଏଟା ସବୁ a square plus b square plus c square କରିଦିଅ। ଏଟାକୁ କଲେ କ'ଣ ହେଇଯିବ? ଏଟା ହେଇଯିବ x square plus 4y square ଥିବ, ସିଏ କ'ଣ ହେଇଯିବ ନା 2y whole square ହେଇଯିବ, ପ୍ଲସ୍ ଜେଡ୍ ସ୍କୋୟାରକୁ ଜେଡ୍ ସ୍କୋୟାର ରଖିଦିଅ, ପ୍ଲସ୍ ଏସବୁ ଦେଖ ପ୍ଲସ୍ ପ୍ଲସ୍ ହେଇକି ଅଛି, ତାମାନେ plus 2ab plus 2bc plus 2c ସେମିତି କରିବା ଆମେ। ତେଣୁ 2, ଏ ଜାଗାରେ କ'ଣ ଅଛି ଆମର? ଏକ୍ସ ଅଛି, ବି ଜାଗାରେ 2y ଅଛି, ତେଣୁ 2 into x into 2y। ଦେଖ, 2 ଦୁନେ 4, xy, 4xy, ଠିକ୍ ଅଛି। ତାପରେ ଦେଖ, ପ୍ଲସ୍ 2bc ହେବ, ତେଣୁ 2 କୁ 2, ବି ଜାଗାରେ କ'ଣ ଅଛି? 2y ଅଛି, ସି ଜାଗାରେ ଜେଡ୍ ଅଛି, ତେଣୁ 2y into Z ଗୁଣନ କର, 2 ଦୁନେ 4, ୱାଇ ଜେଡ୍, ତେଣୁ 4yz, ଠିକ୍ ଅଛି। ତାପରେ ପ୍ଲସ୍ 2ca, ତେଣୁ 2 କୁ 2 ରଖିବ, ସି ଜାଗାରେ କ'ଣ ଅଛି ଆମର? ଜେଡ୍ ଅଛି, ଏ ଜାଗାରେ ଏକ୍ସ ଅଛି, 2 into z into x, ତ ଟୁ ଜେଡ୍ ଏକ୍ସ ଏଠି ଅଛି, ହେଲା। ତାପରେ ଏଇଟା କାରଣ ଏଇଟା କ'ଣ ହେଇଯିବ ଦେଖ ନା, ଏସବୁ ଯାକ ପ୍ଲସ୍ ପ୍ଲସ୍ ଅଛି ନା, ଦେଖ ପ୍ଲସ୍ ଟୁ ଏକ୍ସ ଏଇଟା ଅଛି, plus two B C plus two C, ତେଣୁ ଏଇଟା ମଧ୍ୟ ପ୍ଲସ୍ ହେବ, ଯେଉଁଟାକି ଆମର x plus two y plus ଜେଡ୍ର whole square ହେଲା କି। ମାନେ a plus b plus c whole square ସୂତ୍ର ପଡ଼ିଲା ଏଠି। ଆଉ a plus b plus c whole square କ'ଣ ଥିଲା? A square plus b square plus c square plus two a b plus two b c plus two c a, ଏମିତି ଥିଲା ନା ନାହିଁ? ଯେଉଁଟାକି ଆମର a plus b plus c whole square, ମାନେ ଦେଖ ଏମିତି ମନେ ପକା ସମସ୍ତେ, a square plus b square plus c square plus two a b plus two b c plus two c a। ଏଇଟା କ'ଣ ଥିଲା ଆମର ନା a plus b plus c ର ହୋଲ୍ ସ୍କୋୟାର ଥିଲା, ଯେଉଁଟାକି ଆମେ ସେମିତି ସଜେଇ ଲେଖିଥିଲେ। ଏ ଜାଗାରେ ଏକ୍ସ ଅଛି, ବି ଜାଗାରେ କ'ଣ ଅଛି ଆମର ଟୁ ୱାଇ, ସି ଜାଗାରେ ଜେଡ୍ ଅଛି, ହେଲା। ତେଣୁ ଏଇଟା ହେଉଛି ଆମର ଆନ୍ସର, ହେଲା, ଏଇଟା ହେଉଛି ଆମର ଆନ୍ସର। ନେକ୍ସଟ ନମ୍ବର ଦେଖ, 4x square plus y square plus z square minus 4xy plus 2yz minus 4xz। ତ ଦେଖ କ'ଣ ହବ ଏଟା ନା, ଲେଖିଦିଅ question, 4x square plus y square plus z square minus 4xy plus 2yz minus 4xz, ହେଲା, minus 4xz। ତ ସଜାଇଲେ କ'ଣ ହେବ ଏଇଟା ନା 2x ର ହୋଲ୍ ସ୍କୋୟାର ହେଇଯିବ ଏଇଟା, ପ୍ଲସ୍ ଏଇଟା y ର ହୋଲ୍ ସ୍କୋୟାର ହେଇଯିବ, ପ୍ଲସ୍ ଏଇଟା z ର ହୋଲ୍ ସ୍କୋୟାର। ଏଇଟା ମାଇନସ୍ ଅଛି, ତାହେଲେ ମାଇନସ୍ ଟୁ ବି ପଡ଼ିବ, ମାଇନସ୍ ଟୁ ଏ ଜାଗାରେ କ'ଣ ଅଛି ଆମର କହିଲେ ଟୁ ଏକ୍ସ ଅଛି, ବି ଜାଗାରେ ୱାଇ ଅଛି, ତାହେଲେ two into two x into y, ଗୁଣନ କର, ଦୁଇ ଦୁନି ଚାରି ଏକ୍ସ ୱାଇ, ଦେଖ ଠିକ୍ ଅଛି ନା। ତାର ପ୍ଲସ୍ ଅଛି, ତେଣୁ ପ୍ଲସ୍ ଟୁକୁ ଟୁ ଦିଅ, ଟୁ ବି ସି ହେବ, ବି ଜାଗାରେ ୱାଇ, ସି ଜାଗାରେ ଜେଡ୍, ତେଣୁ two into y into z ହେଲା। ତାର ମାଇନସ୍ ଅଛି, ତେଣୁ ମାଇନସ୍ ଦିଅ, ଟୁ ସି ଏ, ତେଣୁ ଟୁ ଟୁ ସି ଜାଗାରେ କ'ଣ ଅଛି ଜେଡ୍ ଅଛି, ଏ ଜାଗାରେ ଟୁ ଏକ୍ସ ଅଛି, ତେଣୁ two into z into two x, ଦୁଇ ଦୁନି ଚାରି ଜେଡ୍ ଏକ୍ସ, ତେଣୁ ଦେଖ ଫୋର୍ ଏକ୍ସ ଜେଡ୍ ଯାହା ଜେଡ୍ ଏକ୍ସ ଯାହା, ତ ସମାନ ଅଛି। ଏଇଟା ଦେଖ ସମସ୍ତେ ମନେ ପକାଅ, ଏଇଟା କାହା ସୂତ୍ର ଥିଲା? ଏଇଟା ମାନେ ଏମିତି ଥିଲା ଆମର, ଦେଖ a square plus b square plus c square, first ହେଲା ମାଇନସ୍ ଅଛି, ତାମାନେ କ'ଣ ମାଇନସ୍ ଟୁ ଏ ବି, ତାପରେ ପ୍ଲସ୍ ଟୁ ବି ସି, ତେଣୁ ମାଇନସ୍ ଟୁ ସି ଏ। ଏଇଟା କାହା ସୂତ୍ର ଥିଲା ଦେଖ, ମାଇନସ୍ଟା କୋଉଠି କୋଉଠି ଅଛି? ତ ମାଇନସ୍ ଟୁ ଏ ବି ଥିଲା ଆଉ ମାଇନସ୍ ଟୁ ସି, ଆଉ ଗୋଟେ ମାଇନସ୍ ଅଛି କି ନାହିଁ? ତାହେଲେ ଏଇ ଦୁଇଟାରେ କମନ୍ କିଏ ଅଛି? ମାଇନସ୍ ଟୁ ଏ ବି ଆଉ ମାଇନସ୍ ଟୁ ସି, କେଉଁ ଜିନିଷଟା ଦୁଇ ଜାଗାରେ ଅଛି ନା ଏଇଟା ଅଛି, ଏଇଟା ଏଠି ଅଛି, ଏଇଟା ମଧ୍ୟ ଏଠି ଅଛି। ତାମାନେ କ'ଣ ଯୋଉଟା ଦୁଇ ଜାଗାରେ ଥିବ ନା ତାକୁ ତୁମେ ମାଇନସ୍ ନେଇଯିବ, ହେଲା। ତାହେଲେ କ'ଣ ଏ କୁ ମାଇନସ୍ ନେଇଯିବ, ତ ତମ ଉତ୍ତର କ'ଣ ନେବ ଯେ ମାଇନସ୍ ଏ ହେଇଯିବ ଆଉ ବାକି ସବୁ ପ୍ଲସ୍ ହେଇଯିବ, ପ୍ଲସ୍ ବି ପ୍ଲସ୍ ଏ ତାର ହୋଲ୍ ସ୍କୋୟାର, ହେଲା ନା। ଯୋଉଟା ପିଲାମାନେ ମନେ ରଖ ଦୁଇଟା ମାଇନସ୍ ଥିବ, ସେ ଭିତରେ ଯୋଉଟା କମନ୍ ଥିବ ତାକୁ ସବୁଦିନ ମାଇନସ୍ ନେବ, ଆଉ କୋଉଟା ମାଇନସ୍ ନେବନି। ତ ଏଠି କ'ଣ ହେବ ଆମର ସେମିତିକା ଫାଷ୍ଟ ଦୁଇଟା ମାନେ ଏ ଦୁଇଟାରେ କ'ଣ କମନ୍ ଅଛି? ଟୁ ଏକ୍ସ ଅଛି, ଏଠି ଟୁ ଏକ୍ସ ଅଛି, ତେଣୁ ତମେ ଟୁ ଏକ୍ସଟା ମାଇନସ୍ ନେଇଯିବ, ମାଇନସ୍ ଟୁ ଏକ୍ସ କରିଦେବ, ଆଉ ବାକି ସବୁ ପ୍ଲସ୍ କରିଦେବ, ପ୍ଲସ୍ ୱାଇକୁ ପ୍ଲସ୍ ୱାଇ, ପ୍ଲସ୍ ଜେଡ଼୍କୁ ପ୍ଲସ୍ ଜେଡ଼୍, ଆର ହୋଲ୍ ସ୍କୋୟାର, ହେଲା। ଦେଖିବ ଯୋଉଥିରେ ମାଇନସ୍ ଥିବ ସେ ଭିତରୁ ଯିଏ କମନ୍ ଥିବ, ମାନେ ଦୁଇଟା ଭିତରେ ଯିଏ ଥିବ ତାକୁ ମାଇନସ୍ ନେବ ସବୁଦିନ। ତାପରେ ନମ୍ବର ଦେଖ, 9x square 4y square z square, ଏଇଟା ଏଇଟା ଏଇଟା, ତ କ'ଣ ହେବ ଏଇଟା ଦେଖ ମୁଁ ଲେଖୁଛି, 9x square plus 4y square plus z square minus 12xy minus 4yz plus 6zx is equal 9x square, ତା ମାନେ କ'ଣ ହେଇଯିବ ଏଇଟା 3x whole square plus 4y square, ତା ମାନେ କ'ଣ ହେଇଯିବ ଏଇଟା 2y ର whole square plus z square, ତା ମାନେ କ'ଣ ହେଇଯିବ ଏଇଟା z square, ହେଲା। ତାପରେ minus 12xy minus 4yz plus 6zx ଏମିତି ଅଛି, ତ ମାଇନସ୍ ଟୁ ଟୁ ଏ ବି ହେଇଯିବ, ଟୁ କୁ ଟୁ, ଏ ଜାଗାରେ କ'ଣ ପଡ଼ିବ 3x into ବି ଜାଗାରେ କ'ଣ ପଡ଼ିବ ଟୁ ୱାଇ, ଚେକ୍ କର, ଦୁଇ ତ୍ରି ଛଅ, ଛଅ ଦୁଇ ବାର ଏକ୍ସ ୱାଇ, ଠିକ୍ ଅଛି। ତାପରେ ମାଇନସ୍ ଟୁ ବି ସି, ତେଣୁ ମାଇନସ୍ ଟୁ ବି ଜାଗାରେ କ'ଣ ଅଛି ଆମର ଟୁ ୱାଇ, ସି ଜାଗାରେ ଜେଡ୍, ତେଣୁ two into two y into z, ତାପରେ ପ୍ଲସ୍ ସିକ୍ସ ଜେଡ୍ ଏକ୍ସ ଅଛି ନା, ଚେକ୍ କର, ଦୁଇ ଦୁଇ ଚାରି ୱାଇ ଜେଡ୍, ତେଣୁ ମାଇନସ୍ ଫୋର୍ ୱାଇ ଜେଡ୍, ଠିକ୍ ଅଛି ଏଇଟା ବି। ତାପରେ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଟୁ ସି ଏ, ଟୁକୁ ଟୁ, ସି ଜାଗାରେ ଜେଡ୍ ଅଛି, ଏ ଜାଗାରେ ଥ୍ରୀ ଏକ୍ସ ଅଛି, ତେଣୁ two into z into three x, ଦୁଇ ତ୍ରି ଛଅ z x, six z x, right. ଏବେ ଦେଖ ମାଇନସ୍ କେଉଁଥିରେ ଅଛି ନା ଏଥିରେ ଆଉ ଏଥିରେ, ମାନେ ଫାଷ୍ଟ ଏଥିରେ ମାଇନସ୍ ଅଛି, ଏଥିରେ ମାଇନସ୍ ଅଛି, ଆଉ ଆମର ଏ ଟର୍ମରେ ମାଇନସ୍ ଅଛି, ହେଲା, ଏ ଦୁଇଟା ଟର୍ମରେ ସେଥିରେ କମନ୍ କ'ଣ ଅଛି ଦେଖ, ଟୁ ୱାଇଟା ଦୁଇ ଜାଗାରେ କମନ୍ ଅଛି, ଏଠି ଟୁ ଅଛି, ଏଠି ଟୁ ଅଛି, ତେଣୁ ତୁମେ କ'ଣ ନା ଟୁ ୱାଇକୁ ମାଇନସ୍ ନେବ, ବାକି ସୁଦ୍ଧା ପ୍ଲସ୍ କରିବ, ତେଣୁ ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ରଖିବ, ଟୁ ୱାଇକୁ ମାଇନସ୍ ଟୁ ୱାଇ କରିଦେବ, ଜେଡ୍ଟାକୁ ପ୍ଲସ୍ ଜେଡ୍ କରିଦେବ, ତାର ହୋଲ୍ ସ୍କୋୟାର ଦେଇଦେବ, ଏଇଟା ହେଉଛି ତୁମର ଆନ୍ସର୍, ହେଲା, ବୁଝିଲ, ଏମିତି ହେବ। ତ 9 ନମ୍ବର ସରିଯାଇଛି, 10 ନମ୍ବର ଯିବା ଏବେ। 10 ନମ୍ବର କ'ଣ ଅଛି ଦେଖ, କହିଛି ପ୍ରମାଣ କର, ମାନେ ଦର୍ଶାଅ ଯେ ମାନେ କ'ଣ ପ୍ରମାଣ କର, ବାମ ପାର୍ଶ୍ୱ ନେବ ଡାହାଣ ପାର୍ଶ୍ୱ ନେବ, ଦେଖିବ ସମାନ ହେଉଛି କି ନାହିଁ, ହେଲା। ତ ଫାଷ୍ଟ ନେବା ବାମ ପାର୍ଶ୍ୱ ନେବା, 10 ନମ୍ବର ଫାଷ୍ଟ ଏଇଟା ବାମ ପାର୍ଶ୍ୱ ତମେ ଇଂଲିଶରେ କ'ଣ ଲେଖ ଜାଣିଛ ନା, ଇଂଲିଶରେ LHS କୁହାଯିବ, LHS ଅର୍ଥ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍, ମାନେ ବାମ ପାର୍ଶ୍ୱ। ତ LHS ନିଅ। LHS କ'ଣ ଅଛି? A plus B ର ହୋଲ୍ ସ୍କୋୟାର ଅଛି। ହେଲେ LHS କ'ଣ ଅଛି? A plus B ର ହୋଲ୍ ସ୍କୋୟାର। ତ a plus b whole square ତା ମାନେ କ'ଣ ସୂତ୍ର ହେଉଛି? ସୂତ୍ର କ'ଣ ଆମର ନା a square plus 2ab plus b square ହେଲା। ତାପରେ ଆମେ ଡାହାଣ ପାର୍ଶ୍ୱ ନେବା, ଯେଉଁଟାକି ଆମେ RHS କହିବା। RHS ହେଲା। RHS ଆଜ କ'ଣ ଅଛି ଆମର? A minus b whole square plus 4ab। Check କର, ଦେଖ, a minus b whole square ତା ମାନେ କ'ଣ? ସେ ହେଉଛି a square minus 2ab plus b square। ପୁଣି ଆଉ ଗୋଟେ କ'ଣ ପ୍ଲସ୍ 4ab ଅଛି, ତେଣୁ plus 4ab is equal, ଦେଖ ପିଲାମାନେ ନା a square a square ରହିବ, ଏ ଯେଉଁ ମାଇନସ୍ 2ab ସିଧା ପ୍ଲସ୍ 4ab ଆଣିଦିଅ, ମିଶାଇ ଦିଅ, ଆଉ ବି ସ୍କୋୟାରକୁ ଲାଷ୍ଟକୁ ଲେଖିଦିଅ। Is equal to କ'ଣ ହେଲା ନା a square minus 2 plus 4ab, ତାମାନେ ଦେଖ ମାଇନସ୍ 2 ପ୍ଲସ୍ 4 ପ୍ଲସ୍ 2 ହେବ, ଏ ବି କୁ ଏ ବି, ତେଣୁ plus 2ab plus b square ହେଲା। ଦେଖ ଆମ LHS କେତେ ଆସିଥିଲା? A square plus 2 plus b square। RHS ମଧ୍ୟ a square plus 2ab plus b square ଆସିଲା। ତ କ'ଣ ଲେଖିବ? Therefore LHS is equal to RHS ପ୍ରମାଣିତ ହେଲା। ଦୁଇଟା ସମାନ ଆସିଲା ନା? ଏଇଟା ଯେଉଁଟା ଆସିଥିଲା ଏଇଟା ସେଇଟା ଆସିଲା। LHS RHS ଲେଖିବ, ପ୍ରମାଣିତ ଲେଖିପାରିବ କିମ୍ବା ଇଂଲିଶରେ ପ୍ରୁଭ୍ ଲେଖିପାରିବ, PROVED, proved। Proved ଅର୍ଥ ହେଉଛି ମଧ୍ୟ ପ୍ରମାଣିତ ହେଲା। ଫାର୍ଷ୍ଟ ବିଟ୍ ସରିଲା, ବିଟ୍ ଟୁ ଦେଖ ଏବେ। LHS ଏଇଟା ଅଛି। LHS a plus b ର ହୋଲ୍ ସ୍କୋୟାର ହେଲା, a plus b ର whole square plus a minus b ର whole square is equal to କ'ଣ ଦେଖ, a plus b ର ହୋଲ୍ ସ୍କୋୟାର ତା ମାନେ a square plus 2ab plus b square plus a minus b ର ହୋଲ୍ ସ୍କୋୟାର ତା ମାନେ କ'ଣ ଯେ a square minus 2ab plus b square। ତ plus 2ab minus 2ab କଟିଯିବ, ଆଉ କ'ଣ ରହିଲା ଆମର? ଦେଖ a square a square ଅଛି, ତା ମାନେ 2a square ହେଇଯିବ ନାଇଁ କି? କ'ଣ ରହିବ ଆମର? 2a square ହେଇଯିବ plus b square b square ମିଶିଲେ କ'ଣ ହେଇଯିବ ନା 2b square ହେଇଯିବ। Is equal ଏଥିରେ ତୁମେ କ'ଣ 2 କମନ୍ କାଢ଼ିପାରିବ। 2 ଯଦି କମନ୍ ବାହାର କଲ, ଆଉ କ'ଣ ରହିବ? ଏ ସ୍କୋୟାର ହେବ ପ୍ଲସ୍ ବି ସ୍କୋୟାର ହେବ ହେଲା। ତ ଦେଖ ଏଇଟା କାମ RHS ଅଛି ନା ଏଇଟା ଡାହାଣ ପାର୍ଶ୍ୱ ଏଇଟା ଦେଇଛି ନା, ତ କ'ଣ ଏଠୁ is equal to RHS ଲେଖିଦେବ, କାହିଁକିନା ସମାନ ପଳା ଆସିଲା, RHS ପଳା ଆସିଲା ନା, ପଳା ଆସିଲା ମାନେ ଆଉ ସେକେଣ୍ଡ ଟାଇମ୍ RHS ଲେଖି କରିବା ଦରକାର ନାହିଁ, ସେଇଟା is equal to RHS ଲେଖିଦେବ, କାରଣ RHS ସେଇଟା ଅଛି, ଆଉ କ'ଣ ଅଛି କି? ଏଇଟା ଥିଲା ହେଲା। ତ LHS ଦ୍ୱାରା RHS ଆସିଲା, କ'ଣ ଲେଖିବ? Therefore LHS is equal to RHS proved, PROVED। ସରିଲା। ନେକ୍ସଟ ନମ୍ବର ଏହାକୁ ପ୍ରମାଣ କରିବା। ଦେଖ LHS ନିଅ, a plus b by 2 ର whole square minus a minus b by 2 ର whole square is equal to ଦେଖ a plus b by 2, a plus b ର whole square ମାନେ କ'ଣ? A square plus 2ab plus b square ହେଲା କି? ବାଇ 2 ଅଛି, ତେଣୁ 2 ର ସ୍କୋୟାର ମାନେ କ'ଣ 4 ହେଇଯିବ, ସରିଲା। ମାଇନସ୍ ଏଠି କ'ଣ ନା a minus b ର ହୋଲ୍ ସ୍କୋୟାର ପଡ଼ିବ, ପୁଣି ବାଇ 2 ର ସ୍କୋୟାର ପଡ଼ିବ। A minus b ମାନେ କ'ଣ a square minus 2ab plus b square by 4 ହେଲା। Is equal ଦେଖ ଦୁଇଟା କ'ଣ 4 ଅଛି, ସମାନ ଅଛି, ତେଣୁ 4 ଲସାଗୁ କାଟିଦିଅ। ଫାର୍ଷ୍ଟ କ'ଣ ଦେବ ଆଉ? A square plus 2ab plus b square। Second ଦେଖ ପିଲାମାନେ, ଏଠି ମାଇନସ୍ ଅଛି ହେଲା କି? ମାଇନସ୍ ଥିଲେ ଭିତର ସବୁ ଚିହ୍ନ ଗୁଡ଼ିକ ବଦଳିଯିବ, ମାନେ ଏମିତି ବ୍ରାକେଟ୍ ହିଁ ଅଛି ନା, ଏଇଟା କିଛି ନା ବ୍ରାକେଟ୍ ଅଛି ପୁରା ବନ୍ଧନରେ ହେଲା, ତ କ'ଣ ଚିହ୍ନ ସବୁ ବଦଳିଯିବ। ବଦଳିଲେ କ'ଣ ମାଇନସ୍ ଏ ସ୍କୋୟାର ଲେଖିବ, ଯେଉଁ ମାଇନସ୍ ଟୁ ବି ଥିଲା ସେ କ'ଣ ନା ପ୍ଲସ୍ ଟୁ ବି ହେଇଯିବ, ଯେଉଁ ପ୍ଲସ୍ ବି ସ୍କୋୟାର ଥିଲା ସେ ହେଇଯିବ ମାଇନସ୍ ବି ସ୍କୋୟାର ହେଲା ନା? ତ ଦେଖ ଏ ସ୍କୋୟାରକୁ ମାଇନସ୍ ଏ ସ୍କୋୟାର କଟିଲା, ପ୍ଲସ୍ ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାର କଟିଲା, ଆଉ କ'ଣ ହେଲା? ଉପରେ ଏଠି ଟୁ ଏ ବି ଥିଲା, ଏଠି ଟୁ ଏ ବି, ତ ଫୋର୍ ଏ ବି ହେଲା। ଫୋର୍ ଏ ବି ଡିଭାଇଡ଼ ବାଇ ତଳେ ଫୋର୍ ଅଛି, ତେଣୁ ଫୋର୍ ଫୋର୍ କଟିଲା, ଆଉ ରହିଲା କ'ଣ ଏ ବି, ଯେଉଁଟାକି ଆମର RHS। କାହିଁକି ନା RHS ଏ ବି ଦେଇଛି ନା ଖାଲି, ତେଣୁ is equal to RHS proved, PROVED। ସରିଲା। ନେକ୍ସଟ ନମ୍ବର ଦର୍ଶାଅ ଯେ ଏତିକି is equal to କ'ଣ ହେବ ଏଇଟା ନା ଏଇଟା ଏଥିରେ କ'ଣ ଅଛି? କୋଶ୍ଚିନ୍ ଭୁଲ ଅଛି ପିଲାମାନେ, ଏଇଟା ଟାଇପିଂ ମିଷ୍ଟେକ୍ ଅଛି। ଏଇଟା ନା ପ୍ରକୃତରେ ଟାଇପିଂ ମିଷ୍ଟେକ୍ ଅଛି। ଏଠି is equal ନାହିଁ ଅଛି ନା, ଏଇଟା ମାଇନସ୍ ହେବ ହେଲା, ଏଇଟା ମାଇନସ୍ ହେବ, ମାନେ 2a plus b whole square minus 2a minus b whole square is equal to 8ab। ଏମିତି କୋଶ୍ଚିନ୍ ଏଇଟା ହେଲା, ପ୍ରକୃତରେ ଟାଇପିଂ ମିଷ୍ଟେକ୍ ଅଛି। LHS ନିଅ, କ'ଣ ହେବ ନା 2a plus b ର whole square minus 2a minus b ର whole square is equal to କ'ଣ ହେବ ଏଇଟା କହିଲ ନା 2a plus b whole square, ତାମାନେ a plus b whole square ପକାଇ ଦିଅ, ପକାଇଲେ 2a ର ସ୍କୋୟାର ଯେଉଁଟାକି ଆସିବ ଆମର 4a square ଆସିବ, ପ୍ଲସ୍ 2ab, ତାମାନେ 2 ଗୁଣନ 2a ମାନେ 2 ଇଣ୍ଟୁ 2a, ତାମାନେ କ'ଣ ଆସିବ 4a into b, ତାମାନେ 4ab ହେଲା, plus 4ab plus b ସ୍କୋୟାରକୁ ବି ସ୍କୋୟାର, ତାର ମାଇନସ୍ ଅଛି ତେଣୁ ମାଇନସ୍ ଦିଅ, ଏଠି ପୁରା ବନ୍ଧନୀ ଦେଇଦିଅ, କାହିଁକିନା ମାଇନସ୍ ଅଛି ନା ବାହାରେ। ଟୁ ଏ ମାଇନସ୍ ବିର whole square, two a minus b ମାନେ କ'ଣ? ଟୁ ଏର ସ୍କୋୟାର, ଯେଉଁଟାକି ଆମର ଆସିବ ଫୋର୍ ଏ ସ୍କୋୟାର ଆସିବ, ମାଇନସ୍ ଟୁ ଏ ବି, ତେଣୁ minus two into two a into b, ଯେଉଁଟାକି ଆସିବ ଆମର କେତେ? ଫୋର୍ ଏ ବି ଆସିବ, ମାଇନସ୍ ଫୋର୍ ଏ ବି ପୁଣି ପ୍ଲସ୍ ବି ସ୍କୋୟାର ହେଲା। Is equal ଦେଖ ନା four a square plus four a b plus b square, minus ଚିହ୍ନ ବଦଳିଯିବ ବନ୍ଧନୀ ଖୋଲିଲେ, ତେଣୁ minus four a square plus four a b plus b, sorry, minus b square ହେଲା, ଏଇଟା ମାଇନସ୍ ବି ସ୍କୋୟାର। ତ ଦେଖ four a square minus four a square କଟିଲା, plus b square minus b square କଟିଲା, ଏଠି ପ୍ଲସ୍ ଫୋର୍ ଏ ବି, ଏଠି ପ୍ଲସ୍ ଫୋର୍ ଏ ବି, ଯେଉଁଟାକି ଆମର is equal to eight a b। ଏଠି କ'ଣ ଅଛି? ଏଇଟ୍ ଏ ବି ଅଛି ନା ଆର୍ ଦେଶରେ, ତ କ'ଣ ଲେଖିବ? Is equal to RHS, PROVED, proved. Next number ହେଲା କି ଦର୍ଶାଅ ଯେ three x minus two y whole square plus 12 x y is equal to nine x square plus four y square। ଏଇ ନମ୍ବରଟା ମୁଁ କରୁନି, ଏଇଟା ଆପଣଙ୍କୁ ନିଜେ କରିବାକୁ ଦେଉଛି, ହେଲା କି? ଏଇଟା ହୋମୱାର୍କ ଦେଲି, ଏଇଟା ନିଜେ କରିବ। କ'ଣ କରିବ? ୟାର ହୋଲ୍ ସ୍କୋୟାର ଖୋଲିବ, ସେଥିରେ ଟୁଏଲ୍ଭ ଏକ୍ସ ମିଶାଇବ, ମିଶାଇଲେ ଦେଖିବ ଏକ୍ଜାକ୍ଟଲି ଏତିକି ଆସିବ, ହେଲା? କାହିଁକିନା ୟାର ମାଇନସ୍ ଟୁଏଲ୍ଭ ଏକ୍ସ ୱାଇ ଥିବ, ହେଲା କି? ମାଇନସ୍ ଟୁଏଲ୍ଭ ଏକ୍ସ ୱାଇ ଥିବ, ଏଠି ପ୍ଲସ୍ ଟୁଏଲ୍ଭ ଏକ୍ସ ୱାଇ, ଯେଉଁ ଏଇଟା କଟିଯିବ, ଆଉ ତାର ଯେଉଁ ଆର ସ୍କୋୟାର, ଆର ସ୍କୋୟାର, ଯେଉଁଟାକି ଏତିକି ଆସିବ, ହେଲା ନା? ଏ ଯେଉଁ ଆର୍ ଏଚ୍ ଏସ୍ ଲେଖିଦେବ, ପ୍ରୁଭ୍ ଲେଖିଦେବ, ସରିଲା। ତ ଏକ୍ସରସାଇଜ୍ 3F ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବା। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.